ମନରେଗା ଯୋଜନାରେ ଶ୍ରମିକ କାମ କଲେ 7 ଦିନ ମଧ୍ୟରେ ପାରିଶ୍ରମିକ ମିଳିବାର ନିୟମ ଥିବାବେଳେ ସରକାରୀ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମାସ ମାସ ବିତି ଯାଇଥିଲେ ହେଁ ଶ୍ରମିକ ନିଜ ପାରିଶ୍ରମିକ ଟଙ୍କା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗ୍ରାମ ପଞ୍ଚାୟତରୁ। ସୂଚନା ଅନୁଯାୟୀ, 2019-20 ଆର୍ଥିକ ବର୍ଷରେ ବାଦି ଖେଳପଡ଼ିଆ ଉନ୍ନତିକରଣ ପାଇଁ ଶ୍ରମିକମାନେ ମାଟି କାମ କରିଥିଲେ। କିଛି ଶ୍ରମିକଙ୍କୁ ପାରିଶ୍ରମିକ ଟଙ୍କା ମିଳିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଏଯାଏଁ ପାରିଶ୍ରମିକ ମିଳିନଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଗାଁ ସାଥୀ ଜିଆର୍ଏସ୍କୁ ଜଣାଇବା ପରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରମିକମାନେ ପାରିଶ୍ରମିକ ଟଙ୍କା ପାଇପାରିନାହାନ୍ତି। ଶ୍ରମିକମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବା ପରେ ସ୍ଥାନୀୟ ଗାଁ ସାଥୀ ଯେଉଁ ସାମ୍ବାଦିକମାନଙ୍କୁ ଡାକୁଛ ଯାଅ, ସେହି ସାମ୍ବାଦିକମାନଙ୍କଠାରୁ ଟଙ୍କା ଆଣିବ ବୋଲି ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ଶ୍ରମିକଙ୍କ ବକେୟା ଟଙ୍କା ବାବଦରେ ଆମ ପ୍ରତିନିଧି ଖଡ଼ିଆଳ ଏପିଓଙ୍କୁ ପଚାରିବାରୁ ଉକ୍ତ ପ୍ରକଳ୍ପର ସବୁଯାକ ଟଙ୍କା ପଇଠ ହୋଇସାରିଛି ବୋଲି କହିଥିଲେ। ଟଙ୍କା କିପରି ଭାବରେ କାହା କାହା ଆକାଉଣ୍ଟମାନଙ୍କୁ ଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଖଡ଼ିଆଳ ଏପିଓ କହିଛନ୍ତି। ଶ୍ରମିକମାନେ ଉକ୍ତ ପ୍ରକଳ୍ପର କିଛି କିସ୍ତି ଟଙ୍କା ପାଇଥିବା ବେଳେ ବାକି ଟଙ୍କା କାହିଁକି ପାଇପାରିନାହାନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆସନ୍ତା ଏକ ସପ୍ତାହ ମଧ୍ୟରେ ପାରିଶ୍ରମିକ ଟଙ୍କା ନ ମିଳିଲେ ସମୂହ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ଦିଗରେ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଶ୍ରମିକମାନଙ୍କ ଟଙ୍କା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ସୁମିତ୍ରା ଦୁରିଆ। ଆମେ ତ କାମ କରିଛୁଁ ଯେ ପଇସା ପାଇବାର୍ ନି। ଗୋଟେ 20,000 ଗୋଟେ ଆମେ ପାଞ୍ଚ ଜଣ ପାଇଛୁଁ ଆର୍ ଟୋଟାଲି ପଇସା ପାଇବାର୍ ନି। ଆମେ ଯେତେ କାମ କରିଛୁଁ, ବର୍ଷ ଗୋଟେ ପୁରି ଗଲା ନା। ମାଟି ବୋହିଥିଲୁ ଆଜ୍ଞା। ଆମର୍ ପିଲା ଛୁଆକେ ସବୁ ଛାଡ଼ିଦେଲୁ ଘରେ, ନେଟ୍ ବନ୍ଦ କରିଦେମୁ। ଆମେ ଖରା ବାଜବା ବୋଲିକରି ଆମେ ରାତି 4 ବଜେ 3 ବଜେ ଉଠିକରି ଆସ୍ମୁ ଆର୍ ଆମେ ମାଟ୍ ବୁହିମୁ। ଆମର୍ ପିଲା ଛୁଆକେ ବନ୍ଦ କରିଦେମୁ ଭୋକେ ଶୋଷେ ମାରି ଦି କରି। ଆର୍ ବ୍ଲକ୍କେ ଗଲୁ, ଆର୍ ଗୋଟେ ଅଫିସ୍କେ ବି ଗଲୁ, ସେ ଅଫିସ୍ ବି ନି ଶୁଣଲା, ବ୍ଲକ୍ ବି ନି, ବିଡ଼ିଓ ବି ନି ଶୁଣଲା। ସେଇନୁ ଆସ୍ଲୁ। ଗୋଟେ ଦିନ ତ ମୁଇଁ ପଡ଼ି ଯାଇଥିଲି ନା ସାଇକେଲନୁ, ମୋର୍ କପଡ଼ା ଲତା ସବ୍ ସାଇକେଲ ଧରଲା ଯେ ଚିରି ହେଇଗଲା ଆଜ୍ଞା। ସେ କଥା ବି ମୁଇଁ ଆଜ୍ଞା ବିଡ଼ିଓ ଲଗେ କହି କରିଥିଲି ବି ନେଇ ଶୁଣଲେ। ଆର୍ ଏତ୍କି ଦିନ ହେଲା, ବର୍ଷ ପୁରି ଗଲା।
ଆଚ୍ଛା, ନେଇ ଯଦି ପଇସା ଦେବେ ବୋଲେ କାଣା ଆଗକେ କରାଯିବା?
ଏ ଲୋକ ରହି କରି ହେଲେ ଆମର କାଁ ଲାଭ? ଆମର ପିଲା ଛୁଆକେ ପଢ଼େଇ ନି ପାରମୁ ନା ପେଟ୍ ନି ପୋଷି ପାରଲେ ଆର୍ କାଁ କର୍ମୁ? ଏବେ ଆନ୍ଧ୍ରା ଯିମୁ, ଆମେ ପଇସା ଝୋକମୁ। ଆମର୍ ଚାର୍ ଭାଇ ପିଲା ଅଛୁ, ତିନ୍ ଗୋଟେ ବାବୁ ଭେଲ 4 କ୍ଲାସ୍ ପଢୁଛେ, ନେଇ ଝୋକି ନେଇ କରିପାରେ। ତିନିଟା ଲୋକ ତ କରିପାରମୁ। ଆମର୍ ପିଲା ଛୁଆର ପଢ଼ାକେ ବି ବନ୍ଦ କର୍ମୁ ଆର୍ ଆମେ ତିନ୍ ଲୋକର ପଇସା ଝୋକମୁ ଆର୍ ଆନ୍ଧ୍ରା ଯିମୁ। ଏ ଗାଁରେ ରହିକରି କାଁ କାମ କର୍ମୁ? ଆମର ପେଟ୍ ନି ଚଲଲେ କାଣା ଖାଇମୁ ଆର୍ ରହେମୁ?
ମୋର୍ ନାଁ ଅଛି ଆଜ୍ଞା ପୁରନ୍ଦର ଦୁରିଆ ବାଦି। ଆଜ୍ଞା, ଆମେ ମାଟ୍ ବହେଲୁ ଏଦେ 10 ମାସ ହେଲା ନଡ଼ିଆ ମୁଡ଼ା ଫିଲ୍ତି ମାଟ୍ ବଲି ଥରେ ଦୁଇଥର ମିଳିଲା ପଇସା। ତାପରେ କଲେକ୍ଟର ବି ହେଲା, ପଇସା ମିଲବା। ବିଡ଼ିଓ ଅଫିସ୍ ଗଲା, ମୁଇଁ ନି ଜାନେ ସେଟା ନେଇ କେନୁ ଜେଆର୍ଏସ୍ କେ କହିଲୁ ଆଜ୍ଞା। ଗାଁ ସାଥୀ ବୋଲା ଯା ତୋର ବୁଆ ଲଗେ ଯା ବି ବୋଲଲା ଆର୍ କହଲା। ଆମେ ମାଟ୍ ବହିଛୁ ଆଜ୍ଞା, ପିଲା ଟୁକେଲକେ ପାଲମୁ ବୋଲି ଏଦେ 10 ମାସ ହେଇଗଲା। ଆମକେ ନେଇକିନା ଆମର 30-40 ହଜାର ଟଙ୍କା ଅଛି ତାର। ଆମେ ଇ ମାଟ୍ ବୁଆ ପଇସା ନି ମିଲେ ଆଜ୍ଞା, ଆମେ କାମ ମୂଲ୍ୟ ଚଲମୁ? ଆମର ପିଲା ଟୁକେଲକେ ଆମେ ରଖମୁ। ଆମେ ହେଥିର୍ ଲାଗି ବ୍ଲକ୍କେ ଘେରାଉ କର୍ମି ବୋଲଛୁଁ ଆରୁ କଲେକ୍ଟର ଲଗେ ଘେରି କର୍ମୁ ବୋଲଛୁଁ। ଆଉ ନେହେଲେ ଆଜ୍ଞା ଆମେ ବିଦେଶ ଯିମୁ, ଆନ୍ଧ୍ରା ବାଟ ଇଟ୍ ଉଟା ବନି କରି ଖାଇମୁ ହେନେ।
ମୋର୍ ନାଁ ଭବାନୀ ଶଙ୍କର ପଣ୍ଡା ଆଜ୍ଞା। ମୁଇଁ ଇମାନେ ଯେନ୍ କାମ କଲେ ଯେ ମୁଇଁ ଜାଣିତି ଆଜ୍ଞା, ଇ 2 ମାସ ହେଲା, 3 ମାସ ହେଲା, ମାସେ ହେଲା, ଇମାନେ କହିଲେ ତ କହଲା ପରେ ଗୋଟେ ଡିସିଜନ୍ ନେଲେ କି ଆମେ ନ୍ୟୁଜ୍ ଚ୍ୟାନେଲ୍ ବାଲାକେ ଡାକମା। ଆରୁ ଇ ଯେନ୍ ମାନେ ବିଚରା ମାନେ କାମ କରୁଛନ୍, ଚାହେ ରୋଡ଼ ହଉ, ଚାହେ ବନ୍ଦ ହଉ, NRGS ଯାହା ବି ହଉ, ଇମାନେ କାମ କରୁଛନ୍ ବୋଲିକରି ଆଜ୍ଞା ରୋଡ଼ ରାସ୍ତା ବ୍ରିଜ୍ ସବୁ ବନୁଛେ। ଆର୍ ତାର୍ ଦ୍ୱାରା ଆମେ ମାନେ ସେ ରୋଡ଼ର ସେ ବ୍ରିଜ୍ର ଉପଭୋଗ କରୁଛୁଁ। ଆର୍ ଇମାନେ ମାସକେ ଟଙ୍କା 5,000 କି 10,000 ଭେଲ କମଉଛନ୍ ଆଜ୍ଞା, ଥୋଡ଼ି ନା 50,000 କି ଲାଖେ କମଉଛନ୍। ଇମାନଙ୍କର ପଇସା ଯଦି ଅଟକେଇ ଦିଆଯିବା ବୋଇଲେ ତାଙ୍କର ଘର କେନ୍ତା ଚଲାବେ ଆଜ୍ଞା? ଲୋକ୍ 50,000 ଦରମା ପେ କରୁତ ଆଜ୍ଞା, କେନ୍ତା କଲେ 5 ଲାଖ ଟଙ୍କା ଖେମୁ ବୋଲୁଛନ୍। ଇ ବିଚରା ମାନେ କେହିଁ ଯିବେ ଆଜ୍ଞା, ଟଙ୍କା 5,000 6,000 କମାବା ଲୋକମାନେ? ତ ଇମାନଙ୍କର ପ୍ରତି ଯଦି ଅନ୍ୟାୟ ହେବା ବୋଇଲେ ମୁଇଁ ଠାନି ନେଇଛେ ଆଜ୍ଞା, ଆମର୍ ଗାଁର ଆମର୍ ଏରିଆର ପ୍ରତ୍ୟେକ ଲେବର କୁଲିମାନଙ୍କର କାଜେ ପୁରା ମୁଇଁ ଠିଆ ଉଠବି ଆର୍ ସବକେ ନେଇ କରି ଯିବି ଆଜ୍ଞା, ପୁରା ବ୍ଲକ୍ ଅଫିସ୍ ନାଇଁ ତ କଲେକ୍ଟର ଅଫିସ୍ ଆର୍ ଆନ୍ଦୋଳନ କରବି ଆଜ୍ଞା।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।